ଆଜିର ଏହି ଭିଡ଼ିଓ କ୍ଲାସକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ସରସ୍ୱତୀ ବୈଦିକ ଗଣିତର ଧ୍ୱଜାଙ୍କ ହରଣ ବିଷୟରେ ପଢ଼ିବା। ପୂର୍ବବର୍ତ୍ତୀ ଭିଡ଼ିଓରେ ଧ୍ୱଜାଙ୍କ ହରଣ ପଢ଼ିଥିଲେ। ଏବେ ଆଉ ଯେଉଁ ଧ୍ୱଜାଙ୍କ ହରଣ ପଢ଼ିବା, ସେଥିରେ ଭାଜକ 3 ଅଙ୍କ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ତା'ର ବିଭିନ୍ନ ସୋପାନ ବିଷୟରେ ପଢ଼ିବା। ତେବେ ଆଜି ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ କିମ୍ବା ତାହେଲେ ସବସ୍କ୍ରାଇବ୍ କରିବା, ଲାଇକ୍ ଆଉ ସେୟାର କରିବା। ଠିକ୍ ଅଛି, ଏବେ ଆମେ ହରଣ କରିବା। 21,112 ହରଣ 812। ଦେଖ, ଏଠି ଭାଜ୍ୟ 21,112 ଆଉ ଭାଜକ ହେଲା 812। ୟାକୁ ଆମେ ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବା। ଦେଖ, ୟାକୁ ଏବଂ ଏଭଳି ଲେଖିବା। ଏ ଯେଉଁ 812, ୟାକୁ ଆମେ ଧ୍ୱଜାଙ୍କ ପ୍ରଣାଳୀରେ ଲେଖିଲେ ମୂଳାଙ୍କ ହେଲା 8, ଧ୍ୱଜାଙ୍କ ହେଲା 12। ଏବଂ ଧ୍ୱଜାଙ୍କ 2 ଅଙ୍କ ହେଇଥିବାରୁ, ଦୁଇଟି ଅଙ୍କ ବେଶୀ ହେଇଥିବାରୁ ଆମେ ଏପଟେ ଡାହାଣ ପଟୁ ଯୋଡ଼ିଏ ଅଙ୍କ ଛାଡ଼ିକିରି ଗୋଟିଏ ଗାର ଦେବା। ଠିକ୍ ଅଛି। ଏବେ ଯେଉଁ କ୍ରିୟା କୁହାହେଇଛି ସେମିତି ହରଣ, ଗୁଣନ, ଫେଡ଼ାଣ, ଏ ତିନୋଟି କ୍ରିୟା ସବୁବେଳେ ହେବ, ହରଣ, ଗୁଣନ ଆଉ ଫେଡ଼ାଣ ଗୋଟିଏ ସୋପାନରେ। ତେବେ ଏବେ 2କୁ 8ରେ ହରଣ କରିବା। ଏ ଯେଉଁ ମୂଳାଙ୍କ ଅଙ୍କ ଦ୍ୱାରା ହରଣ କରାଯିବ, ଧ୍ୱଜାଙ୍କ ସଂଖ୍ୟା ଦ୍ୱାରା ଗୁଣନ କରାଯିବ। ତେବେ ଆମେ ଏବେ 2କୁ 8ରେ ହରଣ କରିହେବନି, ତେଣୁ 21କୁ 8ରେ ହରଣ କରିବା। ଆମେ ରଫ୍ ବି କରିପାରିବା। ଦେଖ, 21 ହରଣ 8, 8 8 ତିରିକି 24 ହେଇଯାଉଛି, 8 ଦୁଗୁଣେ 16, ବଳିଲା 5। ତେଣୁ ଏଠି ଭାଗଫଳ ଲେଖିବା ତଳେ, ଭାଗଶେଷ 21ର ଡାହାଣକୁ ଲେଖିବା। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 5ରେ 1 51। 51ରୁ ଫେଡ଼ା ହେବ କେତେ ନା, ଏଇଠି ଦେଖ, ଏ ଯେଉଁ ଧ୍ୱଜାଙ୍କ ସଂଖ୍ୟାରେ ଗୁଣନ କରାହେବ ଭାଗଫଳକୁ, କିନ୍ତୁ ଏଠି ଗୋଟିଏ ଅଙ୍କ ଅଛି। ଆମେ ଏବେ 12 ଯେଉଁ ରହିଛି, ଆମେ 12କୁ 2ରେ ଗୁଣିବାନି, 1କୁ 2ରେ ଗୁଣିବା। ଆମେ ଯେଉଁ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣନ କରୁଛେ, ଦୁଇଟି ଅଙ୍କକୁ ଏମିତି ଗୁଣିଲା ବେଳେ ଆମେ ଲାଷ୍ଟ ସୋପାନ, ଯେଉଁ ତୃତୀୟ ସୋପାନ, ଦଶକ ଅଙ୍କକୁ ଦଶକ ଅଙ୍କ ସହିତ ଗୁଣିବା, ଅର୍ଥାତ୍ 1କୁ 2ରେ, 1 ଦୁଗୁଣେ 2 ହେଲା। ଏବେ 51ରୁ 2 ଫେଡ଼ିଦେଲେ 49, 49 ହେଲା। ଏବେ 49କୁ ହରଣ କରିବା ପୁଣି 8ରେ, ସେଇ ମୂଳାଙ୍କରେ ହରଣ କଲେ 8 ପଞ୍ଚା 40, 8 ଷୋହକ 48, ବଳିଲା 1। ଏବେ 6 ଲେଖିବା, ଏଠି ଲେଖିବା 1। ଏଇଟା ହେଲା କେତେ ନା 11 ହେଇଗଲା ନୂତନ ଭାଜ୍ୟ। ଦେଖ, ନୂତନ ଭାଜ୍ୟ ଯଦି 11 ହେଲା, 11ରୁ ଫେଡ଼ା ହେବ କେତେ? ଏବେ ଦେଖ, ଏଠି ଯୋଡ଼ିଏ ମୂଳାଙ୍କ 12, ଏ ଧ୍ୱଜାଙ୍କ ଏବଂ ଭାଗଫଳ 26। ତେବେ ୟାକୁ ଆମେ ଯେଉଁ ଗୁଣନ କରିବା, ଆମେ ଏବେ ଏମିତି ପ୍ରକାରର ଗୁଣନ କରିବା ବୋଲେ 12 ଆଉ 26, ୟାକୁ ଏଭଳି ଗୁଣନ କରିବା ବୋଲେ ମଝି ସୋପାନ ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀର 6 କେ 6, 2 ଦୁଗୁଣେ 4 ଯୋଗ କରିବା। ଏମିତି ଗୁଣିବା, ଏମିତି ଗୁଣିବା ବୋଲେ 6 କେ 6, 2 ଦୁଗୁଣେ 4, 6 4 10 ହେଲା। ବୋଲେ 11ରୁ 10 ଗଲେ, 11ରୁ 10 ଗଲେ ଆଉ ରହିଲା 1। ଏବେ ଏଇ ଯେଉଁ 1 ରହିଲା, ଆମେ ଏଇ 1କୁ ହରଣ କରିବା କଥା 8ରେ, କିନ୍ତୁ ଏଠି ଯେହେତୁ ଏଇ ଯେଉଁ ରେଖା ପର୍ଯ୍ୟନ୍ତ ଆମର ସରିଯାଇଛି, ରେଖା ପର୍ଯ୍ୟନ୍ତ ଆସିଲା ପରେ ଆଉ ହରଣ କ୍ରିୟା ହେବ ନାହିଁ। ତେଣୁକରି ଆଉ 1କୁ ଆମେ ହରଣ ନ କରିକି ଏ 1କୁ ଆମେ କ'ଣ କରିବା ନା ଏଠି ଡାହାଣ ପଟେ ଲେଖିଦେବା। ଏବେ ନୂତନ ଭାଜ୍ୟ ହେଇଗଲା 1ରେ 2 12।
12ରୁ ଏବେ ଫେଡ଼ା ହେବ କେତେ? ହରଣ ହେବ ନାହିଁ, କେବଳ ଗୁଣନ ଫେଡ଼ାଣ ହେବ। ତେଣୁ 12ରୁ କେତେ ଫେଡ଼ିବା ନା, ଏଠି ଆମେ ଯେଉଁ ଗୁଣିଛେ ମଝି ସୋପାନ ପ୍ରଥମେ ଏଇଟାକୁ ଗୁଣିଲେ, ତାପରେ ଏମିତି ଗୁଣିଲେ, ତାପରେ ଆଉ ଯେଉଁ ରହିଲା ଭାଗଫଳ ଆଉ ଧ୍ୱଜାଙ୍କ ଅଙ୍କର ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିବା, ଅର୍ଥାତ 2କୁ 6ରେ, 2କୁ 6ରେ। ତେଣୁ ଏଠି 2 ଗୁଣ 6 ବୋଲେ 12, ବୋଲେ 12ରୁ 12 ଗଲେ ହେଇଗଲା 0। ତେଣୁ ଭାଗଶେଷ ହେଇଗଲା 0। 26 ହେଲା ଭାଗଫଳ, ଭାଗଶେଷ ହେଇଗଲା 0। ଠିକ୍ ଅଛି, ଏବେ ଆଉ ଗୋଟିଏ ହରଣ କରିବା। ଦେଖ, ଏକୁ ଆମେ ହରଣ କଲେ ଏମିତି ଲେଖିଦେବା 3 2 9 4 2, ଏବଂ ଏଠି ମୂଳାଙ୍କ ରଖିବା 7, ଧ୍ୱଜାଙ୍କ ହେବ 32। ବାମପଟ ଅଙ୍କଟି ମୂଳାଙ୍କ ଏବଂ 32 ହେଲା ଧ୍ୱଜାଙ୍କ। ତେଣୁ ଦୁଇଟି ଅଙ୍କ ଛାଡ଼ିକି ମଧ୍ୟ ଗାର ଦେଲେ। ସେଇ ଏକା କଥା, ଏବେ 3କୁ 7ରେ ହରଣ କରିପାରିବାନି, ତେଣୁ 32କୁ 7ରେ ହରଣ କରିବା। 32କୁ 7ରେ ହରଣ କଲେ 32 ହରଣ 7 କେତେ ହେଲା? 7 ଚଉକ 28, 4 ଭାଗଫଳ, ଆଉ ବଳିଲା 4, ବୋଲେ ଭାଗଫଳ 4, ଭାଗଶେଷ 4। 32ର ଡାହାଣକୁ ଲେଖିଲେ। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 4ରେ 9 49, 49ରୁ ଫେଡ଼ିବା କେତେ ନା 3 ଗୁଣ 4, ବାମପଟ ଅଙ୍କକୁ ଧ୍ୱଜାଙ୍କର ଗୁଣିବା ବୋଲେ 3 ଚଉକ ହେଲା 12। ଏବେ 9ରୁ 2 ଗଲେ 7, ଆଉ 4ରୁ 1 ଗଲେ 3, 37 ହେଲା। 37କୁ ପୁଣି ହରଣ କରିବା, 37 ହରଣ 7, ମୂଳାଙ୍କରେ ହରଣ କରିବା ବୋଲେ 7 ଚଉକ 28, 7 ପଞ୍ଚା, 7 ପଞ୍ଚା 35, ବଳିଲା 2, ବୋଲେ ଏଠି ହେଲା 5, ଏଠି ଲେଖିଦେଲେ 2 ହେଲା। ଏବେ ନୂତନ ଭାଜ୍ୟ ହେଇଗଲା କେତେ ନା 24। 24ରୁ ଫେଡ଼ିବା କେତେ? ଏବେ 32କୁ 45 ଆମେ ଗୁଣିବା ଏମିତି, 32 ଆଉ 45, ଏଇଟା ଏମିତି ଧ୍ୱଜାଙ୍କ ପ୍ରଣାଳୀରେ ଏମିତି ଗୁଣା ହେବ। 5 ତିରିକି 15, 4 ଦୁଗୁଣେ 8, 15 8 କେତେ? 15 5 20, 3 23, ବୋଲେ 24 ଫେଡ଼ାଣ 23 ହେଲା। ଏମିତି ଗୁଣା ହେଲା ବୋଲେ ଆଉ ରହିଲା 1। ଏବେ ଏଇ ଯେଉଁ ଗାରକୁ ଟଚ୍ କରିଗଲା ଅର୍ଥ ଆଉ ଆମେ ହରଣ କରିବା ନାହିଁ। ମନେ ରଖିଥ, ଏଇଟାକୁ ଲକ୍ଷଣ ରେଖା ସେଥିପାଇଁ କୁହାଯାଉଛି। ଏଇଟାକୁ ଟଚ୍ କଲେ ଆଉ ହରଣ କ୍ରିୟା ହେବ ନାହିଁ, କେବଳ ଗୁଣନ ଫେଡ଼ାଣ। ତେଣୁ ଏଇ ଯେଉଁ 1 ଅଛି, ଏ 1କୁ ଆମେ ଏଇଠି ଲେଖିଦେବା। ଲେଖିଦେଲେ କେତେ ହେଲା? ନୂତନ ଭାଜ୍ୟ ହେଇଗଲା 12 ଫେଡ଼ାଣ। ଏବେ ଗୁଣିବା କାହାକୁ ନା ଏହାର ଏକକ ଅଙ୍କକୁ ଏଠି ଏକକ ଅଙ୍କ ହେଲା, 5 ଦୁଗୁଣେ 10, ବୋଲେ 12ରୁ 10 ଗଲେ 2, ଭାଗଶେଷ ହେଲା 2। ଏଭଳି ଭାବରେ ଭାଗଫଳ 45, ଭାଗଶେଷ 2। ଠିକ୍ ଅଛି, ଏବେ ଆଉ କେତୋଟି ପ୍ରଶ୍ନ ନେଇକି ତା'ର ସମାଧାନ କରିବା। ଦେଖ, ନେକ୍ସଟ ପ୍ରଶ୍ନ ହେଲା 19596522 divided by 6122। ତ ଭାଜ୍ୟ ହେଲା ଭାଜକ। ଦେଖ, ଆମେ ୟାକୁ ଧ୍ୱଜାଙ୍କ ପ୍ରଣାଳୀରେ କିଭଳି ଭାବରେ ଶୀଘ୍ର ହରଣ କରୁଛେ। ଦେଖ, ୟାକୁ ଲେଖିଦେବା 19596522। ହେଲା। ଏବେ ୟାକୁ ଏମିତି ଗାରଟେ ଦେଇଦେଲ ଏବଂ ଏଇ ଯେଉଁ 6122 ଅଛି, ଏଠି ଆମେ ମୂଳାଙ୍କ ନେଇଯିବା 6 ହେଲା। ମୂଳାଙ୍କ ହେଇଗଲା 6, ଧ୍ୱଜାଙ୍କ ହେଇଗଲା 122, ଧ୍ୱଜାଙ୍କ ହେଇଗଲା 122। ଏବେ ଧ୍ୱଜାଙ୍କ ତିନୋଟି ଅଙ୍କ, ଗାର ଦେବା ଆମେ ତିନୋଟି ଅଙ୍କ ଛାଡ଼ିକିରି ହେଲା, ତିନୋଟି ଅଙ୍କ ଛାଡ଼ିକିରି ଗାର ଦେବା। ଏବେ ଆମେ ସେଇ ହରଣ ଗୁଣନ ଫେଡ଼ାଣ ସେଭଳି ସୋପାନ କରିବା। ତେବେ 1କୁ 6ରେ ହରଣ କରିହେବନି, ତେଣୁ 19କୁ 6ରେ ହରଣ କରିବା। ଦେଖ, ଆମେ ରଫ୍ କରିବା, 19 ହରଣ 6 ବୋଲେ 6 ତିରିକି 18, ବଳିଲା 1, ଭାଗଫଳକୁ ଏଠି ଲେଖିଲେ 3, 1 ଭାଗ ଶେଷକୁ 19ର ଡାହାଣକୁ ଲେଖିଲେ। ହେଲା କେତେ? ନୂତନ ଭାଜ୍ୟ ହେଇଗଲା 15। 15ରୁ ଫେଡ଼ିବା ଏବେ କେତେ ନା ଏଇ ଯେଉଁ 1କୁ 3ରେ ଗୁଣିକିରି, 1 ଗୁଣ 3, 1 ତିରିକି 3 ବୋଲେ 15ରୁ 3 ଗଲେ 12। ଏବେ 12କୁ ପୁଣି ହରଣ କରିବା। ତେଣୁ 12 ହରଣ 3 ଏ 6, 12 ହରଣ 6 ବୋଲେ 6 ଦୁଗୁଣେ 12, 0 ହେଲା ଭାଗଶେଷ। ଏଠି 2 ଲେଖିଲେ ଆଉ 0 ଲେଖିଲେ ହେଲା। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 9 ହେଇଗଲା। 0 9 କହିଲେ 9। ତେଣୁ 9 ଫେଡ଼ାଣ ଏବେ କେତେ ଗୁଣିବା ନା ଏପଟେ ଦୁଇଟି ଅଙ୍କ ଯେହେତୁ ଭାଗଫଳ ଘରେ ଅଛି, ତେଣୁ ଆମେ ଧ୍ୱଜାଙ୍କର ବାମ ପଟୁ ଦୁଇଟି ଅଙ୍କ ନେବା, 12 ଆଉ 32। ବୋଲେ 12 ଆଉ 32 ଏଇଭଳି ଭାବରେ ଆମେ ଗୁଣିବା ଧ୍ୱଜା ହେଲା। ଦୁଇଟି ଅଙ୍କ ଥିଲେ ଏମିତି ୟାକୁ ଗୁଣ, ବଜ୍ର ଗୁଣ ଯାହାକୁ କହୁଛେ ହେଲା। ବୋଲେ 3 ଦୁଗୁଣେ 6, 2 କେ 2, 6 2 8, ବୋଲେ 9 ଫେଡ଼ାଣ 8 ହେଇଗଲା 1। ଏବେ ଯେଉଁ 1 ହେଲା, ଯେହେତୁ ଏଠି ଗାର ଟଚ୍ କରିନି, ଆମେ 1କୁ ପୁଣି ହରଣ କରିବା। 1 ହରଣ 6, 1କୁ 6ରେ ହରଣ କଲେ କେତେ ହେବ ନା 0 ପଡ଼ିବ, କାରଣ 1କୁ 6ରେ ହରଣ କରିବୁ 6 0, ଆଉ ଭାଗ ଶେଷ ହେଇଗଲା 1 ହେଲା। 6 0 0, ଭାଗ ଶେଷ 1, 0 ହେଲା ଭାଗଫଳ, 1 ହେଲା ଭାଗଶେଷ ହେଲା। ସେ 1କୁ ମଧ୍ୟ ଏଠି ଆମେ ଲେଖିଲେ। କେତେ ହେଲା ଏବେ? ନୂତନ ହେଲା, ନୂତନ ଭାଜ୍ୟ 16। ପୁଣି 16ରୁ ଫେଡ଼ିବା। ଏବେ ତିନୋଟି ଅଙ୍କ ପାଇଗଲେ, ଏ ତିନୋଟି ଅଙ୍କକୁ ତିନୋଟି ଅଙ୍କ ପାଇଗଲେ ହେଲା। ତିନୋଟି ଅଙ୍କ ପାଇଗଲା ପରେ କ'ଣ କରିବା? ଏ ତିନୋଟି ଯାକ ଅଙ୍କକୁ ଆମେ ଏମିତି ଲେଖିବା, 122 ଆଉ 320, ତଳକୁ ତଳ ଏମିତି ଲେଖିବା ହେଲା। ଏବେ ୟାକୁ ସବୁ ଆମେ କେମିତି ଗୁଣିବା ନା ବଜ୍ର ଗୁଣନ, ଶତକ ଅଙ୍କକୁ ଏକକ ଅଙ୍କ, ଏକକ ଅଙ୍କକୁ ଶତକ ଅଙ୍କ, ଦଶକ ଅଙ୍କକୁ ଦଶକ ଅଙ୍କ। ଅର୍ଥାତ୍ 1 0 0 ଆଉ 2 ତିରିକି 6, 2 ଦୁଗୁଣେ 4, ବୋଲେ 6 4 10, 1 0 ତ 0 ହେଲା, 0 10 ମିଶିଲେ 10, ବୋଲେ 16 ଫେଡ଼ାଣ 10 ବୋଲେ 6। ଏବେ ଏ 6କୁ ପୁନର୍ବାର ହରଣ କରିବା। 6 ହରଣ 6 ନାଇଁ କି? 6 ହରଣ 6 ବୋଲେ 1 ଭାଗଫଳ 0 ଭାଗଶେଷ। 1 ହେଲା ଭାଗଫଳ, 0 ହେଲା ଭାଗଶେଷ। ଏବେ 0 ଭାଗଶେଷ ଲେଖିଲା ପରେ କେତେ ହେଇଗଲା? ନୂତନ ଭାଜ୍ୟ 5 ହେଇଗଲା। ତେବେ 5କୁ ଫେଡ଼, 5 ଫେଡ଼ାଣ କେତେ ଫେଡ଼ା ହେବ ନା ଏପଟେ 4ଟା ଅଙ୍କ ହେଇଗଲା, ଏଠି 3ଟା ଅଙ୍କ ଅଛି ଧ୍ୱଜାଙ୍କ। ତେଣୁକରି ଆମେ ବାମ ପଟ ଅଙ୍କକୁ ଗୋଟିଏ ଅଙ୍କକୁ ବାଦ ଦେଇଦେବା, ଛାଡ଼ିଦେବା। ଆଉ ରହିଲା କେତେ ନା 201। ତାହେଲେ 122 ଗୁଣନ 201 ବୋଲେ 122 ଗୁଣନ 201 ଏଇଭଳି ଭାବରେ ଲେଖିବା। ବୋଲେ 1 କେ 1, 2 ଦୁଗୁଣେ 4, 1 5, ଏଇଟା ତ ଗୁଣିଲେ 0 ହେଇଗଲା 5। ତେଣୁ 5ରୁ 5 ଫେଡ଼ିଲେ 0। ଏବେ ଏଇ ଯେଉଁ 0କୁ ଆମେ ଆଉ ହରଣ କ୍ରିୟା ହେବନି, ଯେହେତୁ ଏ ରେଖା ଲକ୍ଷଣ ରେଖା ଡେଗି ଯାଇଛି, ତେଣୁ ଏଇ 0ଟାକୁ ଆମେ ଏଠି ଲେଖିଦେବା। 0 ଲେଖିଲା ପରେ ଏବେ ନୂତନ ଭାଜ୍ୟ ହେଲା କେତେ ନା 0 2 ବା 2 ହେଇଗଲା। ଏବେ 2ରୁ କେତେ ଫେଡ଼ା ହେବ? ପୁଣି ଗୁଣନ ହେଇକି ଫେଡ଼ା ହେବ। ଦେଖ ଏଇଠି କ'ଣ ହେଇଛି ନା ତିନିଟା ତିନିଟା ଅଙ୍କ ଗଲା ପରେ ଏପଟୁ ଗୋଟିଏ ଅଙ୍କ ଛାଡ଼ିଦେବା ବାମ ପଟୁ, ଆଉ ରହିଲା 22। ଏପଟୁ ମଧ୍ୟ ଦୁଇଟି ଅଙ୍କ ଛାଡ଼ିଦେଲେ ଆଉ ରହିଲା 0 1। ବୋଲେ 22 ଆଉ 0 1କୁ ଗୁଣିବା ଏଭଳି ଭାବରେ। ବୋଲେ 2 0 0 ହେଲା, 1 ଦୁଗୁଣେ 2, ବୋଲେ 2ରୁ 2 ଫେଡ଼ିଲେ ପୁଣି ହେଇଗଲା 0। ପୁଣି ଏ 0ଟାକୁ ଏଠି ଲେଖିବା। ଏବେ ନୂତନ ଭାଜ୍ୟ ପୁଣି ହେଲା 2, ତ 2ରୁ ଫେଡ଼ିବା କେତେ? ଏବେ ଏପଟୁ ଦୁଇଟି ଅଙ୍କ ଛାଡ଼ିଦେବା, ଏପଟୁ ସବୁ ଅଙ୍କ ଛାଡ଼ିଦେବା, ଆଉ ରହିଲା 1। ବୋଲେ 2 ଗୁଣ 1, 2 ଗୁଣ 1 ସମାନ 2। ତାମାନେ 2ରୁ 2 ଫେଡ଼ିଲେ ହେଇଗଲା 0, ବୋଲେ ଭାଗଶେଷ ହେଇଗଲା 0। ଅର୍ଥାତ୍ ଭାଗଫଳ 3201, ଭାଗଶେଷ 0। ଇଏ ଥିଲା। ନେକ୍ସଟ ଆମେ ଏବେ ଆଉ ଗୋଟେ ହରଣ ଅଛି, ତାକୁ ଦେଖିବା। 1, 2, 3, 4, 5, ତାକୁ ଆମେ ହରଣ କରିବା 112ରେ। 1 ହେଲା ମୂଳାଙ୍କ, 12 ହେଲା ଧ୍ୱଜାଙ୍କ। ଦୁଇଟି ଅଙ୍କ ଛାଡ଼ିକି ଗାର ଦେଲେ, ଧ୍ୱଜାଙ୍କ ଦୁଇଟି ହେଇଥିବାରୁ। 1କୁ 1ରେ ହରଣ କଲେ କେତେ? 1 ହରଣ 1 ହେଲା। 1 ହରଣ 1 ହେଲା ଭାଗଫଳ 1, ଭାଗଶେଷ 0। ଏକକ 1, 1କୁ 1ରେ ହରଣ କଲେ, ତେଣୁ 1 ଭାଗଫଳ ଲେଖିଲେ, 0 ଭାଗଶେଷ ଏଠି ଲେଖିଲେ ହେଲା। ଏବେ ନୂତନ ଭାଜ୍ୟ ହେଇଗଲା କେତେ ନା 2। 2, 2ରୁ ଫେଡ଼ିବା କେତେ ନା ଏଠୁ ଗୋଟେ ଅଙ୍କକୁ ଗୋଟେ ଅଙ୍କ ଗୁଣନ କରିବା। ଏକ କେ 1 ବୋଲେ 2ରୁ 1 ଗଲେ ପୁଣି 1 ହେଲା। ଏବେ 1କୁ ପୁଣି 1ରେ ହରଣ କରିବା। 1 ହରଣ 1 ସମାନେ 1 ଭାଗଫଳ 0 ଭାଗଶେଷ, 1 ଭାଗଫଳ 0 ଭାଗଶେଷ। ବୋଲେ ନୂତନ ଭାଜ୍ୟ ହେଲା କେତେ? 3। 3 ଫେଡ଼ାଣ। ଏବେ 11, 12 ଆଉ 11 ଏମିତି ଗୁଣିବା। 12 11 ଏମିତି ଗୁଣିଲେ 2 କେ 2, 1 କେ 1, 3 ହେଲା। ବୋଲେ 3 ଫେଡ଼ାଣ 3 ସମାନ 0 ହେଇଗଲା। ଏବେ ଏଇ ଯେଉଁ ଶୂନଟାକୁ ପୁଣି ହରଣ କରିବା 1ରେ, କାରଣ ଇଆଡ଼େ ଅଛି, ରେଖା ଅଛି। ତେଣୁ 0 ହରଣ 1, 0କୁ 1ରେ ହରଣ କଲେ କେତେ ନା 0 ହେବ ଭାଗଫଳ। 1 0 0, 0 ଭାଗଫଳ ଆଉ 0 ବି ଭାଗଶେଷ। ତେଣୁ ଏଠି 0 ଭାଗଫଳ, ଏଇଟା 0 ଭାଗଶେଷ ହେଲା। ଏବେ କେତେ ହେଲା ନୂତନ ଭାଜ୍ୟ? 4 ହେଇଗଲା। ବୋଲେ 4 ଫେଡ଼ାଣ। ଦେଖ, ଏବେ କ'ଣ କରିବା ନା ଏପଟୁ ଦୁଇଟି ଅଙ୍କ ଅଛି, ତିନୋଟି ଅଙ୍କ ହେଇଗଲା। ବୋଲେ ଗୋଟିଏ ବାଦ ଦେବା, ଆଉ ରହିଲା 10। ବୋଲେ 12 ଆଉ 10, ଗାର ଦେବାନି, 12 ଆଉ 10 ଏଇଭଳି ଆମେ ଗୁଣିମା। ବୋଲେ 0 କେ 0, 2 କେ 2, ବୋଲେ 4ରୁ 2 ଫେଡ଼ିଲେ ହେଲା 2 ହେଲା। ଏବେ ଏଇ 2କୁ କ'ଣ କରିବା ନା ଏଇ ଜାଗାରେ ଲେଖିଦେବା, ଆଉ ହରଣ ହେବ ନାହିଁ। ତେଣୁ ହେଲା କେତେ? 25। 25ରୁ ଆମେ ଫେଡ଼ିବା କେତେ ଏବେ ନା ଲାଷ୍ଟ ଅଙ୍କକୁ ଫେଡ଼ିବା ହେଲା। 2 ଗୁଣନ 0, 2 0 0, 25ରୁ 0 ଫେଡ଼ିଲେ ସେଇ 25। ବୋଲେ ଭାଗଫଳ 110, ଭାଗଶେଷ 25। ଠିକ୍ ଅଛି, ଏବେ ଆଉ କେତେ ପ୍ରଶ୍ନର ସମାଧାନ କରିବା। ଦେଖ, 98,765 ହରଣ 87, ୟାକୁ ଆମେ ଲେଖିଦେବା। 98,765, ତାକୁ ହରଣ କରିବା 87ରେ। ଦେଖ, ଏଇ ଯେଉଁ 87 ଲେଖିଛେ, 87 ହେଉଛି ଭାଜକ। ଏଇଠି କ'ଣ ହେଉଛି ନା ଆମେ ୟାକୁ ମୂଳାଙ୍କ 8, ଧ୍ୱଜାଙ୍କ 7 କରିବା। ଧ୍ୱଜାଙ୍କ ଅଙ୍କ ଯଦି ବଡ଼ ଅଙ୍କ ହେଇଯାଉଛି, 5 ଠାରୁ ଅଧିକ, ତାହେଲେ ଆମକୁ ବେଳେବେଳେ ଏଇ ଧ୍ୱଜାଙ୍କ ହରଣ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ତାକୁ ସହଜ କରିବା ପାଇଁ ହେଲେ ୟାକୁ ଆମେ ୟାର ଋଣାଙ୍କ ନେଇଯିବା। ଭାଜକର ଋଣାଙ୍କ ନେଇଗଲେ ଆମକୁ ସହଜ ହେବ ହରଣ କରିବା ପାଇଁ। ତେଣୁ 87 ହେଲେ ୟାକୁ ଯଦି 87ର ଋଣାଙ୍କ ହେଉଛି କେତେ ନା 7ର ପରମ ମିତ୍ର ହେଇଗଲା 3 ଋଣାଙ୍କ, ଏବଂ ଏକାଧିକେନ ପୂର୍ବେଣ, ପୂର୍ବ ସଂଖ୍ୟାରେ 1 ଅଧିକ ହେବ, ଆମେ ପୂର୍ବରୁ ପଢ଼ିଛେ ଋଣାଙ୍କ କରିବାଟା, ଏବଂ 8ରେ 1 ମିଶିଲେ 9। ବୋଲେ 9 3 ଋଣାଙ୍କ, 87ର ଋଣାଙ୍କ ହେଇଗଲା 9 3 ଋଣାଙ୍କ। ୟାକୁ ଆଉ ଆମେ ଋଣାଙ୍କ କରିବାର ଆବଶ୍ୟକ ପଡ଼ୁନି, କାରଣ ଏଇଟା ମୂଳାଙ୍କ ହେଇକି ରହିବ। ମୂଳାଙ୍କ ସଂଖ୍ୟା ବଡ଼ ହେଲେ କିଛି ଅସୁବିଧା ନାହିଁ। ଯେହେତୁ ଧ୍ୱଜାଙ୍କ ଅଙ୍କ ଯଦି ବଡ଼ ଅଙ୍କ ରହିଯାଉଛି, 7 ରହିଯାଉଛି, ତାହେଲେ ଆମକୁ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଏମିତି ମଧ୍ୟ କରିପାରିବା। ଏବେ ଏଠି ଆମେ 9 ହେଲା ମୂଳାଙ୍କ, 3 ହେଲା ଋଣାଙ୍କ, 3 ଅର୍ଥ ହେଉଛି ଧ୍ୱଜାଙ୍କ। ତେବେ ଏବେ ଧ୍ୱଜାଙ୍କ ଗୋଟିଏ ଅଙ୍କ ହେଇଥିବାରୁ ଆମେ ଗୋଟିଏ ଅଙ୍କ ଛାଡ଼ିକିରି ଗାର ଦେଲେ। ଏବେ ଦେଖ, ୟାକୁ ହରଣ କେମିତି କରିବା ନା 9କୁ 9ରେ ହରଣ କର। 9 ହରଣ 9, ଭାଗଫଳ 1, ଭାଗଶେଷ 0। ତାହେଲେ 1 ଭାଗଫଳ, 0 ହେଲା ଭାଗଶେଷ। ଏବେ ନୂତନ ଭାଜ୍ୟ ହେଇଗଲା କେତେ? 8। ତେଣୁ 8ରୁ ଫେଡ଼ିବା କେତେ ନା 3 ଋଣାଙ୍କକୁ 1ରେ ଗୁଣିବା। ବୋଲେ 3 ଋଣାଙ୍କ ଗୁଣନ 1 ହେଲା। 3 ଋଣାଙ୍କକୁ 1ରେ ଗୁଣିଲେ 3 ଋଣାଙ୍କ, ବୋଲେ 8 ହେଲା ଫେଡ଼ାଣ ଋଣାଙ୍କ 3, 3 ଋଣାଙ୍କ। ବୋଲେ ଦେଖ, ଏଇଠି ଋଣାଙ୍କ ସଂଖ୍ୟା ଆମେ ଜାଣିଛେ, ଋଣାଙ୍କ ସଂଖ୍ୟା ଯୋଗ କଲାବେଳେ ଏଇଟା କ'ଣ ହେଇଯିବ ନା ବିୟୋଗ କଲେ ଏଇଟା ଯୋଗ ହେଇଯିବ ଆଉ ଏଇଟା ଧନାଙ୍କ ହେଇଯିବ। ଅର୍ଥାତ ଏଥିରେ 3କୁ ଯୋଗ କରିଦେବା। 8 ଋଣାଙ୍କ, 8ରୁ ଋଣ ତିନାଙ୍କ ଋଣାଙ୍କ 3 ବିୟୋଗ କରିବା ଅର୍ଥ 8ରେ 3କୁ ଯୋଗ କରିବା। ତେଣୁ 8 3 ହେଲା 11। ଏବେ ଆମେ 11କୁ ହରଣ କରିବା। 11 ହରଣ କେତେ ନା ମୂଳାଙ୍କ 9। 11କୁ 9ରେ ହରଣ କଲେ 9 ଦୁଗୁଣେ 9 କେ 9, ଆଉ ବଳିଲା 2। 1 ହେଲା ଭାଗଫଳ, 2 ହେଲା ଭାଗଶେଷ। 8 ଡାହାଣକୁ ଲେଖିଲେ ଏବଂ ନୂତନ ଭାଜ୍ୟ ହେଇଗଲା 27। ବୋଲେ 27ରୁ ଫେଡ଼ିବା କେତେ ନା ସେମିତି 1 3 ଋଣାଙ୍କକୁ 1ରେ ଗୁଣିବା। 3 ଋଣାଙ୍କକୁ 1ରେ ଗୁଣିଲେ 3 ଋଣାଙ୍କ ନା ନାଇଁ, ସିଧାସଳଖ ଲେଖିଦେଲି ଆଉ ନ ଲେଖିକି। ତେବେ 27ରୁ 3 ଋଣାଙ୍କ ଫେଡ଼ିବା ଅର୍ଥ ସେଥିରେ 3 ଯୋଗ କରିଦେବା, ବୋଲେ 27 3 30। ଏବେ 30କୁ ପୁଣି ହରଣ କରିବା। ହେଲା, 30 ହରଣ 9 ହେଲା, 9 ତିରିକି ହେଲା କେତେ? 27। 9 ତିରିକି 27, ବଳିଲା 3। ବୋଲେ 9 ତିରିକି 27, ବଳିଲା 3, ମୂଳ ଭାଗଶେଷ। ଏବେ ନୂତନ ଭାଜ୍ୟ ହେଲା 36। 36 ଫେଡ଼ାଣ କେତେ ନା 3 ଋଣାଙ୍କକୁ 3ରେ ଗୁଣିବା। 3 ତିରିକି 9 ଋଣାଙ୍କ, ବୋଲେ 9 ଋଣାଙ୍କ, ଧନାଙ୍କକୁ ଋଣାଙ୍କରେ ଗୁଣିଲେ ଋଣାଙ୍କ ହେବ। ଏବେ 9 ଏଥିରେ ଯୋଗ କରି ବିୟୋଗ କରିବା ଅର୍ଥ 9 ଋଣାଙ୍କ ବିୟୋଗ କଲେ 9 ଯୋଗ ହେବ। ତେଣୁ 9 6 15, 5 ରଖିଲା 1, 45 ହେଲା। ଏବେ 45କୁ ପୁଣି ହରଣ କର 9ରେ। 45 ହରଣ 9 ହେଲା, ବୋଲେ କେତେ ହେଲା? 9 ପଞ୍ଚା 45, 0। ଏଠି 9 ପଞ୍ଚା 45, ଏଇଟା ହେଲା 0। ଏବେ ନୂତନ ଭାଜ୍ୟ ହେଇଗଲା 5। 5ରୁ ଫେଡ଼ିବା କେତେ ନା 3 ଋଣାଙ୍କ, 3 ଋଣାଙ୍କ ଗୁଣନ 5, 5 ତିରିକି 15 ଋଣାଙ୍କ, 15 ଋଣାଙ୍କ, 15 ଋଣାଙ୍କ ବିୟୋଗ କରିବା ଅର୍ଥ ଯୋଗ କରିଦେବା, 15 5 20। ତେବେ ଭାଗଶେଷ ହେଲା 20। ତେଣୁ ଏଥିରେ ଆଉ ଆମେ ବେଳେବେଳେ ଯେଉଁ ଭାଗଶେଷକୁ କମ୍ କରିବାକୁ ପଡ଼ୁଛି ମଝିରେ ଫେଡ଼ି ବିୟୋଗ କରି ନହେଲେ, ସେଭଳିଆ ଅସୁବିଧା ଆଉ ନାହିଁ ଋଣାଙ୍କ ନେଇଗଲେ। ଠିକ୍ ଅଛି, ଏବେ ନେକ୍ସଟ ଆଉ ଗୋଟିଏ ପ୍ରଶ୍ନ ଅଛି, ତାର ସମାଧାନ କରିବା। ଦେଖ, ଏଠି ସେମିତି 5 3 9 1 2 ଆଉ 4, 5 3 9 1 2 4, ୟାକୁ ଆମେ ହରଣ କରିବା କେତେରେ ନା 391 ଅଛି। ଦେଖ, 391 ହେଲେ ଆମକୁ ଧ୍ୱଜାଙ୍କ 91 ହେଇଯିବ। ତେଣୁ ଧ୍ୱଜାଙ୍କ ଯେହେତୁ 91 ହେଇଯିବ, ୟାକୁ ଆମେ କ'ଣ କରିବା? ଇଏ 391ର ଋଣାଙ୍କ ନେଇଯିବା। ହେଲା, ଦେଖ, 391ର ଋଣାଙ୍କ ହେଉଛି କେତେ? ଏଠି ତଳେ ଲେଖିଦେଉଛି 391ର ଋଣାଙ୍କ। ୟାକୁ ଋଣାଙ୍କ କଲେ 1 ତ 1, ଆମେ ଜାଣିଛେ ଋଣାଙ୍କ କଲେ 5 ଠାରୁ ବଡ଼ ସଂଖ୍ୟାର ପରମ ମିତ୍ର ନିଆଯିବ। ବୋଲେ 9ର ପରମ ମିତ୍ର 1 ଋଣାଙ୍କ, ଏବଂ ଏଥିରେ 1 ଯୋଗ ହେବ ଏକାଧିକେନ ପୂର୍ବେଣ, ବୋଲେ 4। ବୋଲେ 391 ସମାନେ 4 ଋଣାଙ୍କ 1 ଆଉ 1। ବୋଲେ ଏଇଭଳି ଏଇଟା ହେଲା ଋଣାଙ୍କ ହେଇଗଲା। ତେଣୁ ଆମେ ଏଇଟାକୁ ଲେଖିଲେ 4 ହେଲା ମୂଳାଙ୍କ ଏବଂ ଧ୍ୱଜାଙ୍କ 1 ଋଣାଙ୍କ 1, 1 ଋଣାଙ୍କ 1 ହେଲା ଧ୍ୱଜାଙ୍କ। ଠିକ୍ ଅଛି, ଏବେ ଆମେ ଦୁଇଟି ଅଙ୍କ ହେଲା ବୋଲେ ଏଠି ଦୁଇଟି ଅଙ୍କ ଛାଡ଼ିକି ଗାର ଦେବା। ଏବେ ଏଟାକୁ ଲକ୍ଷ୍ୟ କରିବା। ଠିକ୍ ଅଛି, ଏଟାକୁ ଲିଭେଇ ଦେଉଛି ମୁଁ, କାହିଁକି ଆମେ ଏତିକି ଲେଖିଲେ ହେଲା। ଏବେ କ'ଣ କରିବା ନା 5 ହରଣ 4। ଦେଖ, 5 ହରଣ 4 କେତେ ହେଲା? 4 କେ 4 ବଳିଲା 1, 4 କେ 4 ବଳିଲା 1। ଏବେ ନୂତନ ଭାଜ୍ୟ ହେଇଗଲା କେତେ ନା 13। 13 ଫେଡ଼ାଣ, ଆମେ ଜାଣିଛେ ଗୋଟେକୁ ଗୋଟେ ଯେଉଁ କୁହାହେଇଛି, ବାମ ପଟ ଅଙ୍କକୁ ଏପଟୁ ବାମ ପଟ, ବୋଲେ 1 ଋଣାଙ୍କକୁ 1 ଋଣାଙ୍କ 1ରେ ଗୁଣିବା। 1 ଋଣାଙ୍କକୁ 1ରେ ଗୁଣିଲେ 1 ଋଣାଙ୍କ ହେଲା। ବୋଲେ 13 ଫେଡ଼ାଣ 1 ଋଣାଙ୍କ, 1 ଋଣାଙ୍କ ହେଲେ ଏଥିରେ ମିଶିଯିବ।
ଫେଡ଼ିଲେ ବୋଲେ 14। ତେବେ 14କୁ ପୁଣି ହରଣ କରିବା। 14 ହରଣ କେତେ ନା 4। 4 ତିରିକି 12, ବଳିଲା ଆଉ 2। ଏଠି ଲେଖିଲେ 3 ଭାଗଫଳ ଘରେ, 2 ଲେଖିଲେ ଭାଗଶେଷ ଜାଗାରେ। ଏବେ ନୂତନ ଭାଜ୍ୟ ହେଲା କେତେ ନା 29। କେତେ ହେଲା? 29 ହେଲା। 29ରୁ ଫେଡ଼ିବା କେତେ? ଆମେ ଜାଣିଛେ 1 ଋଣାଙ୍କ ଆଉ ତଳେ 13, ଏମିତି 1 ଋଣାଙ୍କ 1 ଆଉ ତଳେ ଲେଖିବା 13। ବୋଲେ ଏଭଳି ଆମେ ବଜ୍ର ଗୁଣନ ଏମିତି ତିର୍ଯ୍ୟକ ଭାବରେ ଗୁଣିକି ଲେଖିବା। ବୋଲେ ଏଇଟା ଦେଖ, 3 କେ 1 ଋଣାଙ୍କ, 3 କେ 3 ଋଣାଙ୍କ ହେଲା, ଆଉ 1 କେ 1। ବୋଲେ ଏଇଟା ହେଲା 3 ଋଣାଙ୍କ ଯୋଗ 1 କି ନାହିଁ? 3 ଋଣାଙ୍କରେ 1 ଯୋଗ କଲେ, ଧନାଙ୍କ ଅଙ୍କ ଯୋଗ କଲେ ମାଇନସ୍ କରିଦିଆଯିବ, ବୋଲେ 2 ଋଣାଙ୍କ ହେଇଗଲା। ତେଣୁ ଏଇଟା ହେଇଗଲା 2 ଋଣାଙ୍କ ହେଲା। ବୋଲେ ଇଏ 29ରେ 2 ଋଣାଙ୍କ ଫେଡ଼ିଲେ, 29ରେ 2କୁ ଯୋଗ କରିଦେବା, ବୋଲେ 31। କେତେ ହେଇଗଲା? ବୋଲେ 29 ଫେଡ଼ାଣ 2 ଋଣାଙ୍କ ବୋଲେ ମିଶିଯିବ 31। ଏବେ ଆମେ 31କୁ ହରଣ କରିବା 4ରେ। 31 ହରଣ 4 ହେଲା, 4 ସତା 28, ଆଉ ବଳିଲା 3, ବୋଲେ 7, ଏଠି ଲେଖିଲେ 3। ଏବେ ନୂତନ ଭାଜ୍ୟ ହେଲା 31। 31 ଫେଡ଼ାଣ କେତେ ଫେଡ଼ିବା ନା ଏପଟୁ 3ଟା ଅଙ୍କ ହେଇଗଲା ପରେ ଆମର ଯୋଡ଼େ ଅଙ୍କ ଧ୍ୱଜାଙ୍କ ଅଛି, ଏପଟୁ ଗୋଟେ ଅଙ୍କ ବାଦ ଦେବା ପାଇଁ କୁହାହେଇଛି ପୂର୍ବରୁ। ତେଣୁ 37 ବୋଲେ 1 ଋଣାଙ୍କ 1କୁ ଗୁଣିବା 37ରେ ହେଲା, 37ର। ସେମିତି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ହେଲା। ବୋଲେ ଏବେ କେତେ ହେଲା ନା 31 ଫେଡ଼ାଣ, ଏଇଟା ଦେଖ, 7 କେ 7 ଋଣାଙ୍କ ଆଉ 3 କେ 3 ଧନାଙ୍କ, ବୋଲେ 7 ଋଣାଙ୍କରେ 3 ଧନାଙ୍କ ଯୋଗ କଲେ 4 ଋଣାଙ୍କ, 4 ଋଣାଙ୍କ। ଏବେ 4 ଋଣାଙ୍କ ବିୟୋଗ କରିବା ଅର୍ଥ 31ରୁ 4କୁ ଯୋଗ କରିଦେବା, ତେଣୁ 35 ହେଇଗଲା। ହେଲା, ଏବେ 35କୁ ପୁନର୍ବାର ହରଣ କରିବା 4ରେ। ଦେଖ, 35 ହରଣ 4 ବୋଲେ 4 ଅଷ୍ଟା 32, ଆଉ ବଳିଲା 3, ଲେଖିଲ 8, ଏଠି ଲେଖିଲେ 3 ହେଲା। ଏବେ କେତେ ହେଲା ନା ନୂତନ ଭାଜ୍ୟ ହେଇଗଲା 32। 32 ଫେଡ଼ାଣ କେତେ ଫେଡ଼ିବା? ସେମିତି ଦୁଇଟି ଅଙ୍କ ଅଛି, ଏଠୁ ଆଉ ଗୋଟିଏ ଅଙ୍କକୁ ବାଦ ଦେଇଦେଲେ 11କୁ 1 ଋଣାଙ୍କ 1, 1 ଋଣାଙ୍କ 1କୁ 7 ଆଉ 8 ଏମିତି ଗୁଣିବା। ଗୁଣିଲେ ଏବେ କେତେ ହେଲା ଦେଖ ନା 32 ଫେଡ଼ାଣ, ଏଠି ଦେଖ 8 କେ 8 ଋଣାଙ୍କ, 7 କେ 7 ଧନାଙ୍କ, ବୋଲେ 8 ଋଣାଙ୍କରୁ 7 ଧନାଙ୍କ ଯୋଗ କଲା ଅର୍ଥ 1 ଋଣାଙ୍କ ନା ନାଇଁ? ଫେଡ଼ି ଦିଆଯିବ, ବଡ଼ ସଂଖ୍ୟା ଅଛି ଋଣାଙ୍କ ବୋଲେ 1 ଋଣାଙ୍କ ହେଇଗଲା। ବୋଲେ ଏବେ ଏହା ଫେଡ଼ିଲେ 1 ଋଣାଙ୍କ ହେଇଯିବ 33 ହେଲା। ଏବେ କ'ଣ କରିବା ନା ଆଉ ହରଣ କ୍ରିୟା ହେଇପାରିବ ନାହିଁ, ଯେହେତୁ ଲକ୍ଷ୍ମଣ ରେଖା ଡେଗି ଯାଉଛି ହେଲା। ତେଣୁ ଏଇ ଯେଉଁ 33କୁ କ'ଣ କରିବା ନା ଏଇ 33କୁ ଏଠି ଲେଖିଦେବା ହେଲା, 33କୁ ଏଠି ଲେଖିଦେବା। ଏବେ 33 ଲେଖିଦେବା ଦ୍ୱାରା ହେଇଗଲା 334। କେତେ ହେଇଗଲା? 334 ହେଇଗଲା ନୂତନ ଭାଜ୍ୟ। ସେଥିରୁ ଏବେ ଫେଡ଼ିବା କେତେ ନା ଲାଷ୍ଟ ଅଙ୍କ ଯେଉଁ ଅଛି ଆମର, ଏକକ ଅଙ୍କକୁ ଏକକ ଅଙ୍କରେ ଗୁଣିକି, ଅର୍ଥାତ୍ 1 ଗୁଣ 8, 1 ଅଷ୍ଟା 8, ବୋଲେ ଏଥର 8 ଫେଡ଼ିଦେଲେ 14ରୁ 8 ଗଲେ 6, ଆଉ ରହିଲା 2 3। ଏବେ 326, 326 ହେଇଗଲା ଭାଗଶେଷ। 1378 ଭାଗଫଳ, 326 ଭାଗଶେଷ। ଇଏ ଥିଲା ଆମର ଧ୍ୱଜାଙ୍କ ହରଣ। ତେବେ ଏଥିରେ ଆମେ ଭାଜକ 3 ଅଙ୍କ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ତାକୁ କିଭଳି ଭାବରେ ଆମେ ହରଣ କରିପାରିବା ଏବଂ ଯଦି 5 ଠାରୁ ବଡ଼ ଅଙ୍କମାନ ଭାଜକରେ ରହିଛି ତାକୁ ଋଣାଙ୍କ ନେଇକରି କେମିତି ଭାବରେ ଶୀଘ୍ର ସହଜରେ କରିପାରିବା ତାହା ପଢ଼ିଲେ। ତେବେ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ, ସେୟାର କମେଣ୍ଟ କରିବେ ଏବଂ ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋର ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକି ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଅନ୍ୟ ଏକ ଭିଡ଼ିଓରେ ଆଉ ନୂତନ ଭିଡ଼ିଓରେ ଦେଖାହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।